ସବୁ ଛୁଆମାନେ ଚାହିଁସନ୍ ଯେ ଛୁଟି ହେଲେ କି, ମାନେ ଖରା ଛୁଟି ହେଲେ କି ମାମୁଁ ଘରକେ ଯିବାର୍ ଲାଗି। ତ ଆମର୍ ଛୁଆମାନେ ବି ପହଞ୍ଚି ଆସିଛନ୍ ତାର୍ ମାମୁଁ ଘରକେ। ତ ଇଟା ହଉଛେ ମୋର୍ ମା ଘରର ଗାଁ ଭତ୍ରା, ଯେନ୍ଟାକି ସମ୍ବଲପୁରରେ। ତ ଇଟା ଦେଖୁନ୍, ଗୋଟେ ବଢ଼ିଆ ଜିନିଷଟେ, ଆମ୍ବୁଲ ଦେଖୁନ୍। ଇଟା ମୋର୍ ମାଉସୀ ଗୋଟେ ମାନେ ଆମ୍କେ ଶୁଖେଇଥିଲେ ଯେ ଯେନ୍ ବର୍ଷା ପାଗ ହେଲା କୁହିଯିବା ବୋଲିକିରି କେତେ ସୁନ୍ଦର ଉଲେଇ ଦେଇଛନ୍ ମାଲି।
ଜୟ ମା ସମଲେଇ। ମୋର ମିଶି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ତ ଆସୁନ୍ ଆଜିର ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା।
ତ ଏଇଟା ମୁଇଁ ଗାଧିକିରି ପଲେଇ ଆସିଲି। ଦେଖିଲି ଯେ ଛୁଆମାନଙ୍କର ଲାଗି କାଣା ଟିକେ ବନେଇଦେବି ବୋଲିକି ଭାବୁଥିଲି। ତ ଦେଖିଲି ଯେ ଯେନ୍ତା ସେନ୍ତା କରି ରାତିରେ ରୁଟି ଯେନ୍ କରାହେଇଥିଲା, କେହି ବି ନାଇଁ ଖାଇଥିଲେ। ତ ଏଇଟା ମୁଇଁ ରୁଟିଟା ସେଙ୍କିଦେଲି, ଆମେମାନେ ଖାଇଦେମୁ।
ଆସିକିରି 8 ବାଜିଗଲାନ, ଏମାନଙ୍କର ଝୁମରା ନୁହେଁ ସରେ। ଏଇଟା କାଣା କି ମାମୁଁ ଘରର କାଣା କି ଖରା ଛୁଟିର ଝୁମରା ଲାଗିଛେ। ରାତି ସାରା ଟିଭି ଦେଖୁଛନ୍। ହାଇ, ଉଠ ଉଠ। ଏଇ ଚାଟିଆ ବି ରାତି 12-1 ବଜେ ତକ ନାଇଁ ଶୋଇବାର। ଉଠ ବେ, ଉଠ। ଉଠ ଉଠ କରି। ଏ ବାବୁ, ବ୍ରଶ ଚାଲ କରବୁ, ଚାଲ। ମାମୁଁ ଆ ଆ, ବ୍ରଶ କରବୁ, ଆ ଚାଲ। ନାଇଁ, ଆଇସ୍କ୍ରିମ୍ ଖା ଖୁଇ ନାଇଁ। ହଁ। ସବୁଦିନ କେତେ ରୁଟି ଖାଇବୁ, ହେଥିର୍ଲାଗି ଆଜି ଛୁଆମାନଙ୍କର ଲାଗି ମ୍ୟାଗି ଟିକେ ବନେଇ ଦଉଛେ। ଛୁଆମାନେ ଆଜି ରୁଟି ନାଇଁ ଖାଉଁ ବୋଇଲେ, ତ ଚାଲିଛେ ତାଙ୍କର ଲାଗି ଟିକେ ଏଇଟା ମ୍ୟାଗି ବନା। ମୋର୍ ମା ଆଉ ବୋହୂ ଘରେ ଯାଉଛନ୍ ଅଙ୍ଗନବାଡ଼ି।
ଏହାର ଅର୍ଥ ଶବ୍ଦ ସିନ୍ଧୁ କଣିକା ଧରା ତାରକା।
ଆରେ, ଏଟା ପେନସିଲ ଗୁଜା ଅଛି, ଆଉ କାହିଁ ଏମିତି କରୁଛୁ?
ସାଧୁ ଯେ ଲୋକହିତ ନୀତି।
ତ ମା ଘରେ ଟିକେ ଟିକେ ଟାଇମ୍ ମିଳିଲେ ଛୁଆମାନକେ ଟିକେ ପଢ଼େଇ ଦେସି ବି ମୁଇଁ। ତ ହେଥିର୍ଲାଗି ଆଜି ଟାଇମ୍ ଟିକେ ମିଳିଲା ବୋଲିକିରି ସବକେ ବସେଇକିରି ଏଇଟା ଟିକେ ମୁଇଁ ପଢ଼େଇ ବି ଦଉଛେ। ତାରପରେ ଏଇଟା ସଭେ ମିଶିକିରି ଟିକେ କଥାବାର୍ତ୍ତା ହଉଛୁ ଟିକେ। କାଣା ହେଇଛି କି ଏଇ ଛୁଟି ଭିତରେ ଟିକେ ଆମର ପୁରୀ ଯିବାର ଅଛେ ଟିକେ, ତ ହେଥିର୍ଲାଗି ହେ ବିଷୟରେ ଟିକେ ଏଛେନ୍ ଟିକେ ଆମର୍ ପ୍ଲାନିଂ ମାନେ ଖାଲି ଚାଲୁଛେ। ତ ହେତାର୍ ଭିତରେ ଆମେ ଏଇନେ ଚାହା ନାସ୍ତା ଯାହା ବି କରିଥିଲୁ, ହେଟା ମାନେ ଖାଇ ପିଇ ଦଉଛୁ, ତାର୍ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ବି ଟିକେ ଟିକେ ହଉଛୁ। ତ ଏନ୍ତା କରିକିରି ଦିନଟା ଆମର୍ ଆରମ୍ଭ ହେଇଯାଇଥିଲା ନ। ମା ଏଇଟା ଚାହା ଚୁହି ପିଇକିରି ତରତର ହଉଥିଲେ ବୋହୂ ଘର ସାଙ୍ଗରେ ଅଙ୍ଗନବାଡ଼ି ଯିବାର୍ ଲାଗି। କାଣା ଯେଟା ତାଙ୍କର ଅଙ୍ଗନବାଡ଼ି ଯିବା।
ଚାଲେ ଶାଶୁ ବୋହୂ ଅଙ୍ଗନବାଡ଼ି, ଆଙ୍ଗନବାଡ଼ି। ଟାଟା। ଓହ, କେଡ଼େ ଅଙ୍ଗନବାଡ଼ି ଯାଇ ଯାଇ ଅଥା ହେଇଯିବା।
ତ ମା ଆଉ ବୋହୂ ଘରେ ତ ଗଲେନ ଅଙ୍ଗନବାଡ଼ି। ତାରପରେ ଏଇଟା ମୁଇଁ ଏଇନେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ମୋର୍ ଝିଆରୀ, ମୁଇଁ, ମୋର୍ ବଡ଼ ଦିଦି ସଭେ ମିଶିକିରି ଆମେ ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ମୋର୍ ବଡ଼ ଦିଦିର ବି ଶାଶୁଘର ଇନେ ମା ଘର୍ ପାଖେ, ହଁ, ଟିକେ ଦୁରିଆ ହେବା, ଲେକିନ୍ ମୁଇଁ ଆସିଲେ ମୋର୍ ଦିଦି ବଡ଼ା ସଉକରେ ପଲେଇ ଆଏସନ୍ ସବୁବେଲେ। ଆଜି ବୋଲିକିରି ନୁହେଁ, ସେ ମୁଇଁ ମ୍ୟାରେଜ୍ ହେଲା ଦିନୁ ନ ମୁଇଁ ଯେତେବେଲେ ବି ମା ଘରକେ ଆଇସି, ମୋର୍ ଦିଦିକେ ଭଲ୍ ଲାଗ୍ସି ମାନେ ଆସିକିରି ମାନେ ମୋର୍ ପାଖେ ରହିବାର୍ ଲାଗି। ସହଜ ତ ନାଇଁ ଆସନ୍, ଏମିତି କାମ୍ ଟାଇମ୍ରେ ଆଇସନ୍। ତାଙ୍କର୍ ଘରର୍ କବାର୍ ବୁତା ସାରିକିରି ଆମର୍ ସାଙ୍ଗେ ଫେର୍ ଟିକେ ରନ୍ଧା ବଢ଼ା ସାଙ୍ଗେ ଲାଗି ଯାଇସନ୍। ତାର୍ ପରେ ତ ଏଇଟା ମୋର୍ ମା ଫେର୍ ଆସିଲେ ଅଙ୍ଗନବାଡ଼ିରୁ, ଆର୍ ଏଇଟା ବନ୍ଧକେ ସେ ଗାଧି ଯିବେ ବୋଲିକିରି ସବୁ କପଡ଼ା ଲତା ବାହାର କଲେନ। ତାଙ୍କର୍ ସାଙ୍ଗେ ମୋର୍ ଛୁଆ ଦୁଇଟା ବି ଯାଉଛନ୍ ବନ୍ଧକେ ଆଜି ବହୁତ ଦିନରୁ। କାଁ ହେଲା କି ଆମର୍ ଗାଁରେ ତ ବନ୍ଧ ଆମର୍ ପାଖେ ନାଇଁନ, ତ ଏମାନେ ବନ୍ଧ ନଦୀ ଦେଖିଥିଲେ କି ଉସତ ହେଇଯାଇସନ୍। ତ ବଡ଼ ଦିଦି ଇଟା ଲାଗି ପଡ଼ିଛନ୍ ସାନ୍ ସାନ୍ ଝୁରି ମାନକେ ଧୋଇବାର୍ରେ। ମତେ ତ ନାଇଁ ଆସେ କି ସେ ବୋହୂ ଘରେ ବି ନାଇଁ ଜାନନ୍, ତ ହେଥିଲାଗି ବଡ଼ ଦିଦି କହିଲେ ମତେ ଦିଅ ଯେ ମୁଇଁ ଭଲସେ ସଫା ସୁତର କରିଦେମି।
ଏ ବାବୁ, କାହିଁ ଯାଇଥିଲୁ ଗାଧେଇ ବନ୍ଧକୁ? କେମିତି ଲାଗଲା? ବଢ଼ିଆ ଲାଗିଲା। ଇଏ ରେ, ବନ୍ଧକୁ ଗାଧି ଯାଇଥିଲା। ଇଏ ନା ବନ୍ଧ ଗଧା। ଇ ବା, ଇ ଭାଇ, ତା ବୁଟଟା ଖାଲି ପଡୁଛି। କଞ୍ଚା କଦଳୀ ହେଟା ନାଇଁ।
ଏଚିନି ଆଣିଲେ ମାଂସ, ମାଛ, ଅଣ୍ଡା ସବୁ ଇଏ କରି କଞ୍ଚା କଦଳୀ। ତ ସବୁ କବାର୍ ବୁତା ଯେତେବେଲେ ସରିଲା, ଛୁଆମାନଙ୍କର ସାଙ୍ଗେ ଏଇଟା ଟିକେ ମୁଇଁ ଟିକେ ଲାଡ଼ ଗେଲ ହେଇଯାଉଛେ। ତ ଗୋଟେ ଛୁଆ ଉଲେଇ ହେଲା ବେଲେ ଆର୍ ଗୋଟେ ଛୁଆ ବି ଉଲେଇ ହେଇଯାଉଛେ ମୋର୍ ଉପରେ। ତ ଶୁକ୍ରବାର ଥିଲା ବୋଲିକିରି ଚିକେନ୍, ଅଣ୍ଡା, ମାଛ ସବୁ ଏକାସାରିନ କରି ପକେଇଛନ୍। ତ ରାନ୍ଧି ବାଢ଼ି ଦେଇଥିଲୁ ଦୁଇ ବହେନ ସଭେ ମିଶିକିରି, ତ ମା ଖାଲି ଇଟା ବାଢ଼ି ଦଉଛନ୍। ତାରପରେ ତ ଛୁଆ ପିଲାମାନେ ଇଟା ଖାଇ ସାରିଲା ବାଦ ତ ଖାଲି ପୁରା ଗଡ଼ି ସଡ଼ି ଯାଉଛନ୍, ହଜମ କରୁଛନ୍। ତାରପରେ ଟିକେ ଟିକେ ଶୋଇବେ। ତ ମୋର୍ ମା ଇଟା ଲାଷ୍ଟରେ ଥିଲେ, ଖାଇକିରି ସେ ଟିଭି ତାଙ୍କର ଦେଖି ଲାଗୁଛନ୍। ତ ଆଜିର ବ୍ଲଗ୍ଟା ଏତ୍କିରେ ଏଣ୍ଡ କର୍ମା।
ଦେଖା ହେମା ଫେର୍ ସେ ବଢ଼ିଆ ସା ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।